ଆସିବା ପରବର୍ତ୍ତୀ ଖବରକୁ। ଜଗା ଦର୍ଶନ ସାରି ଫେରୁଥିଲେ, ହେଲେ ଦୁର୍ଘଟଣାର ସମ୍ମୁଖୀନ ହେଲେ। ଫର୍ଚୁନର ଗାଡ଼ି ଚଢ଼ିଗଲା ଡିଭାଇଡର ଉପରକୁ। ଆଉ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଗଲେ ଗୋଟିଏ ପରିବାରର 7 ଜଣ ସଦସ୍ୟ। ଦୁଇଟି ଲୁହା ଗ୍ରିଲ୍ ଭାଙ୍ଗି ଗାଡ଼ି ଆଶ୍ଚର୍ଯ୍ୟଜନକ ଭାବରେ ରହିଗଲା ଡିଭାଇଡର ମଝିରେ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ଏକ ପରିବାର 7 ଜଣ ସକାଳୁ ପୁରୀକୁ ଯାଇଥିଲେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ। ତେବେ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ଲିଙ୍ଗିପୁର ପାର ହୋଇ ସାମନ୍ତରାପୁର ବ୍ରିଜ୍ ଉପରେ ପହଞ୍ଚିଲା ବେଳକୁ ଗାଡ଼ିଟି ବ୍ରିଜ୍ ଉପରେ ଥିବା ଡିଭାଇଡର ଉପରେ ଚଢ଼ି ଯାଇଥିଲା। ଗାଡ଼ିରେ ଥିଲେ 4 ଜଣ ମହିଳା। ଆଉ ଗାଡ଼ି ଭାଙ୍ଗିରୁଜି ଯାଇଥିବା ବେଳେ ସମସ୍ତେ କିନ୍ତୁ ସୁରକ୍ଷିତ ଅଛନ୍ତି। ଆଉ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିବା ଯାତ୍ରୀ କହିଛନ୍ତି ଦୁର୍ଘଟଣା ବେଳର ଛାତିଥରା କାହାଣୀ।
ପୁରୀରୁ ଭୁବନେଶ୍ୱର ଲିଙ୍ଗିପୁର ଦେଇ ଯେତେବେଳେ ସାମନ୍ତରାପୁର ପାଖରେ ପହଞ୍ଚିଥିଲା ଫର୍ଚୁନର, ସେତେବେଳେ ଦୁର୍ଘଟଣା ହୋଇଥିଲା। ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଡିଭାଇଡର ପାଖରେ କିଭଳି ଭାବରେ ଗୋଟେ ଫର୍ଚୁନର ଆସି ପିଟି ହୋଇଗଲା। ଅର୍ଥାତ୍ ଲିଙ୍ଗିପୁରରୁ ଗାଡ଼ି ଯେତେବେଳେ କଳ୍ପନା ଅଭିମୁଖେ ଯାଉଥିଲା ଏବଂ ଠିକ୍ ସେତିକି ବେଳେ ଡିଭାଇଡର ଉପରକୁ ଚଢ଼ି ଯାଇଥିଲା ଫର୍ଚୁନରଟି। ଦାମୀ ଫର୍ଚୁନର, ବ୍ଲାକ୍ ଫର୍ଚୁନର। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଅବସ୍ଥାରେ ସେ ବର୍ତ୍ତମାନ ରହିଛି। କିନ୍ତୁ ଆପଣ ଦେଖୁଥିବେ ଅପୋଜିଟ୍ର ଯେଉଁ ଗାଡ଼ି ଗୁଡ଼ାକ ଯାଉଛି, ସେତେବେଳେ ଭାଗ୍ୟବଶତଃ ଯେ କୌଣସି ଗାଡ଼ି ଆକ୍ସିଡେଣ୍ଟର ଶିକାର ହୋଇନି କିମ୍ବା ସେ ଡିଭାଇଡର ଅତିକ୍ରମ କରିନାହିଁ। ଯଦିଓ କାହାର କିଛି ଅଘଟଣ ହୋଇନାହିଁ କିମ୍ବା କେହି ଦୁର୍ଘଟଣାର ଶିକାର ହୋଇନାହାନ୍ତି, ହେଲେ ଗାଡ଼ିଟି ଯେଉଁ ଚଢ଼ିଲା, ତେଣୁ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି ଯେ ଗାଡ଼ିର ପ୍ରକୃତରେ ସ୍ପିଡ଼ କେତେ ଥିଲା, କାହିଁକି ଏଭଳି ଭାବରେ ଗୋଟେ ଭୁଲ ହେଲା ଏବଂ ତାକୁ ନେଇକି ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ତେଣୁ PCR van ମଧ୍ୟ ପହଞ୍ଚି ସାରିଛି, ପୋଲିସର PCR van ମଧ୍ୟ ପହଞ୍ଚିଛି, ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଏ ସଂକ୍ରାନ୍ତରେ ଖୋଳତାଡ଼ ଚାଲିଛି। ତେଣୁ ଏପଟେ ମଧ୍ୟ ଯେଉଁମାନେ ତାଙ୍କ ଫ୍ୟାମିଲି ମେମ୍ବରମାନେ ଅଛନ୍ତି, ଆମେ ତାଙ୍କର ଫିଡ଼ବ୍ୟାକ୍ ନେବା ଯେ କ'ଣ କିଭଳି ଭାବରେ ଆସୁଥିଲେ, କ'ଣ ମୋଟାମୋଟି ଘଟଣାକ୍ରମ ଘଟିଲା।
ପୁରୀ ଯାଇଥିଲୁ, ଆସୁଥିଲୁ, ବାଟରେ ପୁଅ ଓହ୍ଲେଇକି ପାଣି ପିଇଲା ଟିକେ, ତା ଗୋଟେ ଆକ୍ୱାର୍ଡ଼ ଫିଲ୍ ହେଲା ତ ସେଥିପାଇଁ ପରିସ୍ରା କଲା, ପାଣି ପିଇଲା। ପାଣି ପିଇକି ଆସିଲା ବେଳକୁ ସେ ଟିକେ ମାନେ ହାଫ୍ କିଲୋମିଟର ଖଣ୍ଡେ ଆସିଛୁ, ତା ଆଖି ଟିକେ ଲାଗିଗଲା, ଗାଡ଼ିଟା ଟିକେ ଚଢ଼ିଗଲା। ଆଉ
କେତେ ଜଣ ଫେରୁଥିଲେ ଆପଣ?
7 ଜଣ।
ଆଚ୍ଛା, କୋଉଠୁ ପୁରୀରୁ ଆପଣ କୁଆଡ଼େ ଫେରୁଥିଲେ?
ଚନ୍ଦ୍ରଶେଖରପୁର ଯିବୁ।
ଆଚ୍ଛା, କିନ୍ତୁ କାହାର କିଛି ଅସୁବିଧା ହେଇଛି?
କିଛି ହେଇନାହିଁ କାହାର।
ଗାଡ଼ି କେତେ ସ୍ପିଡ଼ ଥିଲା? ବେଶୀ ସ୍ପିଡ଼ ଥିଲା?
ସ୍ଲୋ ହେଇଯାଇଥିଲା ପୁରା ଗାଡ଼ି। ସ୍ପିଡ଼ ଆମ ତ ଚଲା ନାହିଁ, ନିଜ ଗାଡ଼ି ପୁଅ ଚଲାଉଥିଲା, କିଛି କାହାରି ହେଇନାହିଁ। ଗାଡ଼ି ବହୁତ ସ୍ଲୋ ଥିଲା।
ତେବେ ସୌଭାଗ୍ୟବଶତଃ କାହାର କିଛି ଅସୁବିଧା ହେଇନି, କେବଳ ଆଖି ଲାଖିବା କାରଣରୁ ଏଭଳି ଭାବରେ ଗାଡ଼ିଟି ଡିଭାଇଡର ଉପରକୁ ଚଢ଼ି ଯାଇଥିଲା। ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ରଖିଛି ଏବଂ ଯେଉଁମାନେ ଯାଉଛନ୍ତି ଯାତ୍ରୀମାନେ, ତେଣୁ ସେମାନେ ମଧ୍ୟ ଟିକେ ଜାମ୍ ରହୁଛି ରୋଡ଼ଟି। ଏବଂ ଅପରପକ୍ଷରେ କହିବାକୁ ଗଲେ ପରିବାର ଲୋକଙ୍କର କହିବା କଥା ହେଉଛି ଯେ ତାଙ୍କ ଯିଏ ଚାଳକ ଅଛନ୍ତି, ତେଣୁ ଚାଳକଙ୍କର ଆଖି ଟିକେ ଲାଖି ଯାଇଥିଲା, ଟିକେ ନିଦ ପଳାଇ ଆସିଥିଲା, ଯେହେତୁ ସେମାନେ ପୁରୀ ଯାଇଥିଲେ ବୁଲିବା ପାଇଁ ଏବଂ ଭୁବନେଶ୍ୱର ଫେରୁଥିଲେ ଚନ୍ଦ୍ରଶେଖରପୁର, ତେଣୁ ସେତେବେଳେ ଏଭଳି ଭାବରେ ଗୋଟେ ଅଘଟଣ ଘଟିଲା। କିନ୍ତୁ ଆଉ ଗୋଟେ ଭିଜୁଆଲ ଆମେ ଦେଖିବାକୁ ଚାହୁଁଛୁ, ଯେଉଁ କଣ୍ଡିସନରେ ବର୍ତ୍ତମାନ ଗାଡ଼ିଟି ରହିଛି, ଯଦି ଆରପଟକୁ କ୍ରସ୍ କରିଥାନ୍ତା ଡିଭାଇଡର ମାଡ଼ ହୋଇକି, ତାହେଲେ ନିହାତି ଭାବରେ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା। କିନ୍ତୁ ଯେହେତୁ ଗାଡ଼ିର ସ୍ପିଡ଼ ବେଶୀ ନଥିଲା ଏବଂ କମ୍ ଥିଲା, ବୋଧହୁଏ ଗାଡ଼ିଟି ଅଟକି ଯାଇଥିଲା। ତେଣୁ ଏଥିରେ ବିଶେଷ କାହାର ମଧ୍ୟ କ୍ଷୟକ୍ଷତି ହୋଇନି, କିନ୍ତୁ ଗାଡ଼ିର ବ୍ୟାପକ କ୍ଷୟକ୍ଷତି ହେଇଛି। ତେଣୁ ଆପଣଙ୍କୁ ଆମେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ ଯେ ଗାଡ଼ିଟି ଲିଙ୍ଗିପୁରରୁ ଫେରୁଥିବା ବେଳେ, ଅର୍ଥାତ୍ ପୁରୀରୁ ଫେରୁଥିବା ବେଳେ ଚନ୍ଦ୍ରଶେଖରପୁର, ଏ ଲିଙ୍ଗିପୁର କ୍ରସ୍ କରି ଯେତେବେଳେ ସାମନ୍ତରାପୁର ଗଙ୍ଗୁଆ କେନାଲ ହେଇଛି, ଗଙ୍ଗୁଆ ବ୍ରିଜ୍ ପାଖରେ ଏଭଳି ଭାବରେ ଅଘଟଣ ଘଟିଛି। ଇଏ ଥିଲା ମୋଟାମୋଟି ଘଟଣାକ୍ରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବତନ ବାଚସ୍ପତି ତଥା ବିଜେଡିର ବରିଷ୍ଠ ନେତା ମହେଶ୍ୱର ମହାନ୍ତି ଗୁରୁତର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଆଇସିୟୁରେ ଏବେ ଚିକିତ୍ସିତ ହେଉଛନ୍ତି ମହେଶ୍ୱର। ସେହିପରି ମହେଶ୍ୱରଙ୍କର ପୁଅ ସୁନୀଲ ମହାନ୍ତି କହିଛନ୍ତି, ବାପା ଏବେ ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟର ଲାଗିନି। ଗତକାଲି ମହେଶ୍ୱରଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ଆଉ ହସ୍ପିଟାଲରେ ଭେଣ୍ଟିଲେଟରରେ ମହେଶ୍ୱରକୁ ରଖାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ପରିବାର ଲୋକେ କହିଛନ୍ତି। ମହେଶ୍ୱର ମହାନ୍ତି 1995ରୁ 2019 ପର୍ଯ୍ୟନ୍ତ ପୁରୀ ବିଧାୟକ ଥିଲେ। 2019 ନିର୍ବାଚନରେ ଜୟନ୍ତ ଷଡ଼ଙ୍ଗୀଙ୍କଠାରୁ 4000 ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ଏବେ ପୁରୀ ଜିଲ୍ଲା ବିଜେଡି ସଭାପତି ରହିଛନ୍ତି ସେ। ସେ ଥରେ ବାଚସ୍ପତି ହେବା ସହିତ ଅନେକ ଥର ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି।
ଦେଖନ୍ତୁ, ଷ୍ଟେବୁଲ୍ ଅଛନ୍ତି ସିଏ। ଆମେ ମଙ୍ଗଳବାର ଦିନ ରାତିରେ ଆମେ ଆଡ଼ମିଟ୍ କରିଥିଲୁ। ଯେହେତୁ ଟିକେ ନାକୁ ଅନଇଜି ଫିଲ୍ କଲେ, ଅନଇଜି ଫିଲ୍ କରିବା ଆମେ ଆଡ଼ମିଟ୍ କଲୁ। ଆଗରୁ ବି ଆମେ ଆଉଥରେ ଆଣିଥିଲୁ, ତାଙ୍କର ଟିକେ ମାନେ ଟିକେ ଇନଫେକ୍ସନ୍ ହେଇଥିଲା ଟିକେ ବୋଲି ଆମେ ଆଣିଥିଲୁ।
ତାପରେ ସେଦିନ ଟିକେ ଅନିଜି ଫିଲ୍ କଲେ। ଅନିଜି ଫିଲ୍ କରିବା ଆମେ ଆଡ଼ମିଟ୍ କରିଛୁ। ଆଡ଼ମିଟ୍ କରିବା ପରେ ଡକ୍ଟରମାନେ ତାଙ୍କୁ କାମରେ ଦେଖୁଛନ୍ତି। ଯେଉଁ ସିନିୟର ଡକ୍ଟର୍ସ ମାନେ ଅଛନ୍ତି, ସେମାନେ ତାଙ୍କ ସୁପରଭିଜନରେ ସେ ଅଛନ୍ତି। ସେମାନେ ଯାହା ଆବଶ୍ୟକ ଅଛି ସେମାନେ କରୁଛନ୍ତି ଏବଂ ଷ୍ଟେବୁଲ୍ ମଧ୍ୟ ଅଛନ୍ତି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ ଅଛି ଆଉ ଲୋକଙ୍କ ଭଲ ପାଇବା ଅଛି। ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
କ'ଣ ହେଇଥିଲା, କ'ଣ ହେଇଛି ବୋଲି ଡକ୍ଟର କହୁଛନ୍ତି?
ଦେଖନ୍ତୁ, ଗୋଟେ ମାଇଲ୍ଡ ଗୋଟେ ଇଏ ଷ୍ଟ୍ରୋକ୍ ଭଳିଆ ସିମ୍ପଟମ୍ଟେ ହେଇଥିଲା, ଯେଉଁଟାକି ସେଇଟା ଆମେ ଷ୍ଟେବୁଲ୍ ଏଇନା ହେଇଯାଇଛି।
ଆଚ୍ଛା, ଆଜି କଣ୍ଡିସନ କେମିତି କ'ଣ ଅଛି?
ଷ୍ଟେବୁଲ୍ ଅଛି, ପୁରା ଷ୍ଟେବୁଲ୍ ଅଛନ୍ତି।
ଆଉ କେତେ ଦିନ ରହିବେ କିଛି ଜଣା?
ଦେଖନ୍ତୁ, ଆମର 2 ଦିନ ହେଇଛି। ନର୍ମାଲି 4 ଦିନ 5 ଦିନ ଲାଗେ ଜିନିଷଟା ଆହୁରି ଟିକେ ଇମ୍ପ୍ରୁଭମେଣ୍ଟ ହେବା ପାଇଁ। ତେଣୁ ଆଜି ଷ୍ଟେବୁଲ୍ ଅଛନ୍ତି। ତେଣୁ ଷ୍ଟେବୁଲ୍ ହେବାଟା ହିଁ ଗୋଟେ ଭଲ ଜିନିଷ।
ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Khordha Benapanjari ଛାତ୍ର ହତ୍ୟା ମାମଲାର ପର୍ଦ୍ଦାଫାଶ। ବାପା ଟ୍ୟୁସନ ଫି ମାଗିବାରୁ ପୁଅକୁ ହତ୍ୟା। ସୂଚନା ଦେଲେ ଭୁବନେଶ୍ୱର ଡିସିପି। କହିଲେ ଧରାଇଦେଲା ସ୍କୁଲ ବ୍ୟାଗ୍। ଅପମାନ।